ଜୟ ଜଗନ୍ନାଥ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏକଥା ଆପଣମାନେ ଶୁଣିଥିବେ। କିନ୍ତୁ ମହାପ୍ରଭୁ ବାମନ ଅବତାର ରୂପରେ ହୋଇ ଏଠାରେ ସମସ୍ତ ପ୍ରକାର ଲୀଳା ମଧ୍ୟ କରନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ଦଶ ଅବତାର ଗୀତରେ କୁହାଯାଇଛି, ଛଳୟସି ଵିକ୍ରମଣେ ବଳିମଦ୍ଭୁତବାମନ ପଦନଖନୀରଜନିତ ଜନପାଵନ କେଶବ ଧୃତବାମନରୂପ ଜୟ ଜଗଦୀଶ ହରେ। ବାମନ ଜନ୍ମରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଆଜ୍ଞା। ମହାପ୍ରଭୁଙ୍କର ମନ୍ଦିରରେ ସମସ୍ତ ପ୍ରକାରର ଷଡ଼ ଜୟନ୍ତୀ ପାଳନ କରାଯାଇଥାଏ ଆଜ୍ଞା। ବାମନ ଜନ୍ମ, କୃଷ୍ଣ ଜନ୍ମ, ରାମ ଜନ୍ମ, ସେଇଭଳି ଭାବରେ ନୃସିଂହ ଜନ୍ମ ମଧ୍ୟ ପାଳନ କରାଯାଇଥାଏ। ତାହା ଭିତରେ ମହାପ୍ରଭୁ ହେଉଛନ୍ତି ଆଜ୍ଞା ଅବତାରୀ, ତାଙ୍କଠାରୁ ସମସ୍ତ ପ୍ରକାରର ଅବତାର ଆଜ୍ଞା ସୃଷ୍ଟି। ସେଇଥିପାଇଁ ବାମନ ଯେହେତୁ ଜନ୍ମଗ୍ରହଣ କରିଥିଲେ କେବେ କେବେ ନା ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଯାହାକୁ କୁହାଯାଇଛି ବାମନ ଦ୍ୱାଦଶୀ ମଧ୍ୟ। ସେଇଦିନ ମଧ୍ୟ ମନ୍ଦିର ଭିତରେ ମହାପ୍ରଭୁଙ୍କର ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ କରାଯାଇଥାଏ। ତା ସହିତ ମହାପ୍ରଭୁଙ୍କର ବାମନଙ୍କର ଜନ୍ମ, କାହିଁକିନା ମଧ୍ୟାହ୍ନ ସମୟରେ ବାମନ ଜନ୍ମଗ୍ରହଣ କରିଥିଲେ। ଯେପରି ଭାବରେ କୁହାଯାଇଛି 52 ଆଙ୍ଗୁଳିର ସମ୍ପୂର୍ଣ୍ଣ ଭାବରେ ଜନ୍ମ ହୋଇଥିବା ଦ୍ୱାରା ତାଙ୍କର ନାମ ହେଉଛି ବାମନ ଆଜ୍ଞା। ଲାବଣ୍ୟ ଅଙ୍ଗୁଷ୍ଠ ମାତ୍ରମ, ଲାବଣ୍ୟ ଅଙ୍ଗୁଷ୍ଠ ମାତ୍ରରେ ଜନ୍ମଗ୍ରହଣ କରିଥିବା ସେ ବାମନ କୁହାଯାଇଛି କଶ୍ୟପ ଅଦିତିଙ୍କର ସେ ସମ୍ପୂର୍ଣ୍ଣ ଭାବରେ ମାତୃତ୍ୱକୁ, ଯେପରି ଭାବରେ କଶ୍ୟପ ଅଦିତିଙ୍କର ସମ୍ପୂର୍ଣ୍ଣ ଭାବରେ ମାତୃତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଚରିତାର୍ଥ କରିବା ପାଇଁ ଜନ୍ମଗ୍ରହଣ କରିଥିଲେ। କ'ଣ କରିବା ପାଇଁ ନା ବଳିକୁ ସମ୍ପୂର୍ଣ୍ଣ ଭାବରେ ତାର ଦାନର ଫଳକୁ ପ୍ରଦାନ କରିବା ପାଇଁ ଜନ୍ମଗ୍ରହଣ କରିଥିଲେ। ସେଇଭଳି ଭାବରେ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି ଆଜ୍ଞା। ଜନ୍ମ ନୀତି ଯାହାକୁ କୁହାଯାଇଥାଏ, ସର୍ବାଙ୍ଗ ଅଛି, ନୂଆ ଲୁଗା ଲାଗିଅଛି। ତାପରେ ମହାପ୍ରଭୁଙ୍କର କୁହାଯାଇଛି ଦ୍ୱିପର ଧୂପ, କାହିଁକି ନା ମହାପ୍ରଭୁଙ୍କର ଯେହେତୁ କୁହାଯାଇଛି ଯେ କି ମଧ୍ୟାହ୍ନ ସମୟ, ସେଥିପାଇଁ ଦ୍ୱିପର ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ଜୟ ବିଜୟ ଦ୍ୱାର ବନ୍ଦ ହୋଇସାରିଲା ପରେ ସେପଟେ ମହାପ୍ରଭୁଙ୍କର ମଧ୍ୟ ମଣ୍ଡଳକରଣ କରାଯିବ, ଜନ୍ମ ମଣ୍ଡଳ କଟାଯିବ। ତା ଦେହରେ ବାମନ ମଧ୍ୟ ମହାପ୍ରଭୁଙ୍କର ସେଠାରୁ ଆସିବେ ଆଜ୍ଞାମାଳ ପ୍ରାପ୍ତି ହେଇ ବାମନ ମା ବିରାଜମାନ କରିସାରିଲା ପରେ ପୂଜାପଣ୍ଡା ସେବକ, ପତି ମହାପାତ୍ର ସେବକ, ମୁଦିରସ୍ତ ସେବକ, ତା ସହିତ ମହାଜନ ସେବକମାନେ ବିରାଜମାନ କରି ମହାପ୍ରଭୁଙ୍କର ବାମନ ଜନ୍ମ ନୀତି ସେଠାରେ ପାଳନ କରାଯିବ। ସେହି ଜନ୍ମ ନୀତି ସରିସାରିଲା ପରେ ବାମନ ଆସିବେ ମାଜଣା ମଣ୍ଡପକୁ, କାହିଁକି ନା ମହାପ୍ରଭୁଙ୍କର ଉପବୀତ ତା ପୂର୍ବଦିନ ଏକାଦଶୀ ଦିନ ମହାପ୍ରଭୁଙ୍କର ଉପବୀତ ଅଧିବାସ ହେଇକି ରହିଥିବ, ଉପବୀତ ମହାପ୍ରଭୁଙ୍କର ଧାରଣ ହେବେ। କୁହାଯାଇଛି ଯେ ମହାପ୍ରଭୁ ସାବିତ୍ରୀ ପ୍ରଦାନ କିଏ କରିଥିଲେ? ଯିଏକି ସ୍ୱତନ୍ତ୍ର ଭାବରେ ଦୁର୍ଗା ଦେବୀ ସାବିତ୍ରୀ ପ୍ରଦାନ କରିଥିଲେ ସାବିତ୍ରୀଙ୍କ ରୂପରେ। ସେଇଭଳି ଭାବରେ କୁହାଯାଇଛି ମାଜଣା ମଣ୍ଡପକୁ ସ୍ୱତନ୍ତ୍ର ଭାବରେ ପତି ମହାପାତ୍ର ମହାପ୍ରଭୁଙ୍କର ଦୁର୍ଗା ଦେବୀଙ୍କୁ ନେଇକି ଆସିବେ। ତାପରେ ମଧ୍ୟ ଉପବୀତ ଧାରଣ କରିସାରିଲା ପରେ ପରେ ତା ପରଦିନ ମହାପ୍ରଭୁଙ୍କର ଯେଉଁଦିନ ବାମନ ଜନ୍ମନୀତି ହୋଇଥାଏ, ତା ପରଦିନ ବେଶ ଶୃଙ୍ଗାର ହୋଇଥାନ୍ତି ମହାପ୍ରଭୁଙ୍କର ବାମନ। ସେ ବାମନର ବେଶ ଶୃଙ୍ଗାର ତ ନିଶ୍ଚିତ ଭାବରେ ଆଉ ଗୋଟିଏ କଥାରେ ଶୁଣିବା କିପରି ଭାବରେ ବେଶ ଶୃଙ୍ଗାର ହୁଏ। କୁହାଯାଇଛି ଯେ ରବୀନ୍ଦ୍ର ରାହୁ ହରି ଜନ୍ମ କାଳେ, ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ହରିଙ୍କର ଜନ୍ମ ହୋଇଥିବା ଦ୍ୱାରା ସମସ୍ତେ ଉପବାସ କରିବା ଦରକାର। ଆଉ ଉପବାସ କରିବା ଦ୍ୱାରା ଜନ୍ମଦିନକୁ ପାଳନ କରିବା ଦ୍ୱାରା ଆମ ଉପରେ ମହାପ୍ରଭୁଙ୍କର କୃପା ମଧ୍ୟ ବର୍ଷା ହୋଇଥାଏ। କୁହାଯାଇଛି ମହାପ୍ରଭୁଙ୍କର ରଥ ଉପରେ ବାମନ ରଥ ଉପରେ ଦର୍ଶନ କରିବା ଯା, ଆଉ ଜନ୍ମଦିନରେ ଆଉ ଜନ୍ମ ମହାପ୍ରଭୁଙ୍କର ଜନ୍ମ ପରଦିନ ବାମନଙ୍କର ବେଶକୁ ଦର୍ଶନ କରିବାର ସମାନ ବୋଲି ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଜନ୍ମନୀତିକୁ ପାଳନ କରନ୍ତୁ। ଜନ୍ମଦିନକୁ ମହାପ୍ରଭୁଙ୍କର ପାଳନ କରିବା ସହିତ ବାମନ ବେଶକୁ ମଧ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।